ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ କିଛି ଜଣା ଅଜଣା କ୍ୱେଶ୍ଚନ୍ ଆନ୍ସର୍ ରହିଛି। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକଙ୍କ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ 16 ଅକ୍ଟୋବର 1946 ମସିହା, 30 ଅଗଷ୍ଟ 1950 ମସିହା, 16 ଅକ୍ଟୋବର 1940 ମସିହା, 1 ଅକ୍ଟୋବର 1946 ମସିହା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ସରିଆସିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 16 ଅକ୍ଟୋବର 1946 ମସିହାରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଜନତା ଦଳର ପୁରୁଣା ନାମ କ'ଣ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ବିଜୁ ଜନତା ଦଳର ପୁରୁଣା ନାମ କ'ଣ? ସେହିପରି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ବିଜେପି, ଅପସନ୍ ବି ଜନତା ଦଳ, ଅପସନ୍ ସି ଆମ ଆଞ୍ଚଳିକ ଓଡ଼ିଆ, ଅପସନ୍ ଡି କଂଗ୍ରେସ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ଚାଲନ୍ତୁ, ଏହା ମଧ୍ୟରେ ଯଦି ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନତା ଦଳ। ବିଜୁ ଜନତା ଦଳର ପୁରୁଣା ନାମ ହେଉଛି ଜନତା ଦଳ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ବିଜୁ ଜନତା ଦଳର ସଭାପତି କିଏ ଅଟନ୍ତି? ଆଉ ଥରେ କହୁଛି ଫ୍ରେଣ୍ଡସ୍, ବିଜୁ ଜନତା ଦଳର ସଭାପତି କିଏ ଅଟନ୍ତି? Option A Pinaki Mishra, option B V K Pandian, option C Naveen Patnaik, option D Pranab Prakash ବା ବବି। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, 5 ସେକେଣ୍ଡ ପୂର୍ବରୁ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏବେ ସମୟ ସରିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସଭାପତି ଅଟନ୍ତି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକଙ୍କ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ସେହିପରି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଅପସନ୍ ଏ 1997 ମସିହା, ଅପସନ୍ ବି 2000 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2002 ମସିହା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ସରିଆସିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2000 ମସିହାରେ ନବୀନ ପଟ୍ଟନାୟକ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକଙ୍କର ମାତାଙ୍କ ନାମ କ'ଣ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଶ୍ରୀ ନବୀନ ପଟ୍ଟନାୟକଙ୍କର ମାତାଙ୍କ ନାମ କ'ଣ? Friends, option A Gita Patnaik, option B Ashalata Patnaik, option C Gyanadevi, option D Susmita Patnaik. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ ସମୟ ପୂର୍ବରୁ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନଦେବୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାତାଙ୍କ ନାମ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଶ୍ରୀ ନବୀନ ପଟ୍ଟନାୟକଙ୍କର କେତେ ପଢ଼ିଛନ୍ତି? ଆଉ ଥରେ କହୁଛି, ଶ୍ରୀ ନବୀନ ପଟ୍ଟନାୟକ କେତେ ପଢ଼ିଛନ୍ତି? Option A PhD, option B MA, option C BA, option C MSc. So friends, ଦିଆଯାଇଥିବା ସମୟ ଏବେ ସରିଆସିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଏ। ଶ୍ରୀ ନବୀନ ପଟ୍ଟନାୟକ ବିଏ ପଢ଼ିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। ଶ୍ରୀ ନବୀନ ପଟ୍ଟନାୟକଙ୍କ କେଉଁ ମସିହାରେ ବିଏ ପାସ୍ କରିଥିଲେ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ବିଏ ପାସ୍ କରିଥିଲେ? ଅପସନ୍ ଏ 1950 ମସିହା, ଅପସନ୍ ବି 1970 ମସିହା, ଅପସନ୍ ସି 1967 ମସିହା, ଅପସନ୍ ଡି 1977 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, 5 ସେକେଣ୍ଡ ପୂର୍ବରୁ ଆପଣମାନେ କମେଣ୍ଟ କରିପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1967 ମସିହାରେ ନବୀନ ପଟ୍ଟନାୟକ ବିଏ ପାସ୍ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀଙ୍କର ନାମ କ'ଣ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀଙ୍କର ନାମ କ'ଣ? Option A Nandini Satpathy, option B Prem Patnaik, option C Sita Patnaik, option D Gita Mehta. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଦିଆଯାଇଥିବା ସମୟ ପୂର୍ବରୁ ଆପଣମାନେ କମେଣ୍ଟ କରିପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୀତା ମେହତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କର ନାମ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଶ୍ରୀ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଶ୍ରୀ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଅପସନ୍ ଏ ଏକ ବହି, ଅପସନ୍ ବି ତିନି ବହି, ଅପସନ୍ ସି ଦୁଇଟି ବହି, ଅପସନ୍ ଡି ଚାରୋଟି ବହି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ଅଛି ଜାଣିବା ପୂର୍ବରୁ ଆପଣ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନୋଟି ବହି ଶ୍ରୀ ନବୀନ ପଟ୍ଟନାୟକ ନିଜ ହସ୍ତରେ ଲେଖିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲୋକମାନେ ସବୁଠାରୁ ଅଧିକ ପୂଜା କରନ୍ତି? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପୂଜା କରିଥାନ୍ତି? Option A Bharat, option B Japan, option C Sri Lanka, option D Pakistan. So friends, ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ସମୟ ସରିଆସିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ ଦେଶରେ ଲୋକମାନେ ସବୁଠାରୁ ଅଧିକ ପୂଜା କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି America, option D Norway. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ସମୟ ସରିବା ପୂର୍ବରୁ ଆପଣମାନେ କମେଣ୍ଟରେ ଜଣାଇପାରିବେ। ଏହାର ସଠିକ୍ ଉତ୍ତର କ'ଣ ଅଛି, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନରୱେ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଶିଙ୍ଗ ସୁନା ଠାରୁ ବି ଅଧିକ ମୂଲ୍ୟବାନ ଅଟେ? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ପଶୁର ଶିଙ୍ଗ ସୁନା ଠାରୁ ବି ଅଧିକ ମୂଲ୍ୟବାନ ଅଟେ? ଅପସନ୍ ଏ ହରିଣ, ଅପସନ୍ ବି ଭେଡ଼, ଅପସନ୍ ବି ଗାଈ, ଅପସନ୍ ଡି ଗେଣ୍ଡା। ସୋ ଫ୍ରେଣ୍ଡସ୍, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଖକୁ ଆସିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା ପଶୁର ଶିଙ୍ଗ ସୁନା ଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗୁଥାଏ ଯଦି, ଅଧିକରୁ ଅଧିକ ସେୟାର କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଆପଣମାନଙ୍କୁ।